କିଛି ସମୟ ପରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା ବାତ୍ୟା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଜି ଆନ୍ଧ୍ର କାକିନାଡ଼ା ନିକଟରେ କରିବ ଲ୍ୟାଣ୍ଡଫଲ୍। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପୂର୍ବରୁ ସ୍ଥଳଭାଗରେ ଦେଖିବାକୁ ମିଳିଲାଣି ପ୍ରଭାବ। ବାତ୍ୟା ପ୍ରଭାବରେ ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସନ୍ଧ୍ୟାରୁ ବର୍ଷା ଜାରି। ଲଗାଣ ବର୍ଷା ସହିତ ପବନ। ଗଜପତି, ଗଞ୍ଜାମ, ରାୟଗଡ଼ାରେ ତୁହାକୁ ତୁହା ବର୍ଷା। ଆହୁରି 2 ଦିନ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରଙ୍କର ଆଗୁଆ ପ୍ରସ୍ତୁତି। ଆସନ୍ତା 2 ଦିନ ପାଇଁ 10 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ଗଜପତି, ମାଲକାନଗିରି, ରାୟଗଡ଼ାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ଆଶ୍ରୟସ୍ଥଳୀକୁ ଗଲେଣି 2899 ଜଣ। ବାତ୍ୟାକୁ ନେଇ ସଜାଗ ବ୍ରହ୍ମପୁର ମହାନଗର ନିଗମ। ରାତି 10ଟା ପରେ ଚଳଚଞ୍ଚଳ ନିଗମ କାର୍ଯ୍ୟାଳୟ। 22ଟି ଆଶ୍ରୟସ୍ଥଳୀରେ ରହିଛନ୍ତି 680ରୁ ଉର୍ଦ୍ଧ୍ୱ ଲୋକ। ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଆଜି ଓ କାଲି ବାତ୍ୟାର ରହିବ ସବୁଠାରୁ ଅଧିକ ପ୍ରଭାବ। ସ୍ଥିତିକୁ ଦେଖି 24 ଘଣ୍ଟିଆ ମୋଡରେ ପ୍ରଶାସନ ଆଲର୍ଟ। ଗ୍ରାଉଣ୍ଡରେ ପହଞ୍ଚି ସାରିଲେଣି ରେସ୍କ୍ୟୁ ଟିମ୍।